ଗତ 4 ଦିନ ତଳେ କାଶ୍ମୀରଠାରେ ଆତଙ୍କବାଦୀମାନେ ଘଟାଇଥିବା ଅମାନୁଷିକ କାଣ୍ଡରେ 3 ଜଣ ନିରୀହ ବ୍ରାହ୍ମଣଙ୍କୁ ହତ୍ୟା କରିଥିଲା ବେଳେ ଠିକ୍ 24 ଘଣ୍ଟା ନ ପୂରୁଣୁ ବାଛି ବାଛି 2 ଜଣ ନିରୀହ ଶିକ୍ଷକଙ୍କୁ ହତ୍ୟା କରିଥିଲେ। ବର୍ବରତାର ସୀମା ଟପି ଯାଇଥିବା ଏଭଳି ଘୃଣ୍ୟ କାମ ପାଇଁ କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳର ମାର୍ଗଦର୍ଶକ ଓ ସଂଯୋଜକ ଭୂପତି ଭୂଷଣ ଦାସଙ୍କ ନେତୃତ୍ୱରେ ବୈତରଣୀ ରୋଡ ବଜାର ଉପରେ କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ଘୋର ନିନ୍ଦା କରି ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପାକିସ୍ତାନ ପତାକା ପୋଡ଼ି ମନ୍ତ୍ରୀ ଇମ୍ରାନ ଖାଁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ରାଷ୍ଟ୍ରହିତକର କାର୍ଯ୍ୟରେ ଜିଲ୍ଲା ସୁରକ୍ଷା ପ୍ରମୁଖ ବାଦଲ କୁମାର ନାୟକ, ଦଶରଥପୁର ପ୍ରଖଣ୍ଡର ଗୋରକ୍ଷା ପ୍ରମୁଖ ନରେନ୍ଦ୍ର ଭାଇ ଓ କୋରାଇ ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ ହୃଷିକେଶ ମହାନ୍ତି, କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳର ସହ ସଂଯୋଜକ ବଙ୍ଗନ ଖିଲାର, ପ୍ରଖଣ୍ଡ ଗୋରକ୍ଷା ପ୍ରମୁଖ ପ୍ରଦୀପ ସାନ୍ତାରା, ପ୍ରଖଣ୍ଡ ସୁରକ୍ଷା ପ୍ରମୁଖ ସୁବାସ ମହାରଣା, ଏହିଭଳି ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ।
ପାକିସ୍ତାନ ଯେଉଁ କାଶ୍ମୀରରେ ଯେଉଁ ଦଙ୍ଗା ସୃଷ୍ଟି କରାଉଛି, ହିନ୍ଦୁମାନଙ୍କୁ ଶିଖମାନଙ୍କୁ ଖୋଜି ଖୋଜିକି ସନ୍ତ୍ରାସବାଦୀମାନେ ମାରୁଛନ୍ତି। କଥା ଉଠେ ସନ୍ତ୍ରାସବାଦୀଙ୍କର ଜାତି ନାହିଁ କି ଧର୍ମ ନାହିଁ, ତାହେଲେ ସେମାନେ ହିନ୍ଦୁ ଆଉ ଶିଖମାନଙ୍କୁ କ'ଣ ପାଇଁ ମାରୁଛନ୍ତି? ଏଇ ଯେଉଁ ଧର୍ମ ନିରପେକ୍ଷ ରାଜନେତାମାନେ କୁହନ୍ତି ସନ୍ତ୍ରାସବାଦୀଙ୍କର ଜାତି ନାହିଁ କି ଧର୍ମ ନାହିଁ, ସେମାନେ କୁହନ୍ତୁ, ଆଜି ହିନ୍ଦୁ ପଚାରୁଛି, ସେମାନେ କୁହନ୍ତୁ କ'ଣ ପାଇଁ ସେମାନେ ଶିଖ ଆଉ ହିନ୍ଦୁ ଏମାନଙ୍କୁ ମାରୁଛନ୍ତି? ଏଟା ପାକିସ୍ତାନର ଷଡ଼ଯନ୍ତ୍ର। ଆଉ ଭାରତବର୍ଷରେ ଲୁଚି ରହିଥିବା ଗଦ୍ଦାରମାନେ, ଏମାନଙ୍କର ହାତ ମଧ୍ୟ ଏଥିରେ ଅଛି। 1990 ମସିହାରେ ସନ୍ତ୍ରାସବାଦୀମାନେ ଡିକ୍ଲେୟାର କରିଥିଲେ ଅମରନାଥ ଯାତ୍ରା ବନ୍ଦ କରିବା ପାଇଁ। ବଜରଙ୍ଗ ଦଳ ତାର କଡ଼ା ମୁକାବିଲା କରିଥିଲା।